ଶୀତର ମଜା ନେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇବାସୀ। ଶୀତ ସ୍ପର୍ଶରେ ଗଛର ପତ୍ର ସବୁ ସତେଜ ଦେଖାଯାଉଥିବା ବେଳେ ଫୁଟିଥିବା ଫୁଲଗୁଡ଼ିକ ଦେଖାଯାଉଛି ମନୋରମ। ଆସନ୍ତୁ ଦେଖିବା ବଣାଇରୁ ଏହି ରିପୋର୍ଟ।
ଶୀତର ସ୍ପର୍ଶରେ ସୁନ୍ଦର ଦେଖାଯାଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ପରିବେଶ। କାକରର ଛିଟାରେ ପତ୍ର ସବୁ ସତେଜ ଦେଖାଯାଉଥିବା ବେଳେ ରାସ୍ତା କଡ଼ରେ ଫୁଟିଥିବା ଫୁଲ ବି ହୋଇଉଠିଛି ମନୋରମ। ବୁଢ଼ିଆଣୀ ଜାଲରେ ବି ଲାଗିଛି କାକର ଟୋପା।
ଚାଦର ଢାଙ୍କିଲା ଭଳିଆ ପୁରା ଶିଶିର, ମାନେ ଯେଉଁ କୁହୁଡ଼ି ପୁରା ଘେରି ଯାଇଛି ବଣେଇକୁ ଏବଂ ସମସ୍ତ ପୁଷ୍ପ ଏବଂ ଫଳ ତା ଉପରେ ମଧ୍ୟ କଭର ଅପ୍ ହେଇ ବଡ଼ ସୁନ୍ଦର ଦେଖାଯାଉଛି। ଯେମିତି କବି ରଚନା କଲାବେଳେ କବିତା ତାଙ୍କ ମନ ଭିତରେ ଗୋଟେ ସୁନ୍ଦର ସ୍ପନ୍ଦନ ସୃଷ୍ଟି ହୁଏ, ଆଜି ବଣେଇରେ ମଧ୍ୟ ଏଇ ଅଞ୍ଚଳରେ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି।
ଘନ କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ ଶୀତୁଆ ସକାଳରେ ଲୋକମାନେ ଗାଡ଼ି ଚଲାଇବା ବେଳେ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। କିଏ ଚାଲି ଚାଲି ଯାଇ କୁହୁଡ଼ିର ମଜା ନେଉଛି ତ ଆଉ କିଏ ଠିଆ ହୋଇ କୁହୁଡ଼ିକୁ ଉପଭୋଗ କରୁଛି। ନଦୀ କୂଳରେ ବସି କବି ବି ତାର କବିତା ଲେଖୁଛି।
କୁହୁଡ଼ିଟା ଗୋଟେ ଏମିତି ବାଗରେ ଆସୁଛି, ଯେମିତି ଗୋଟେ ସୌନ୍ଦର୍ଯ୍ୟମୟ ଭଳିଆ ଲାଗୁଛି କୁହୁଡ଼ିଟା। ତଥାପି ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ସେ ଭିତରେ ଆମେମାନେ ବାଧ୍ୟ ହେଇ ଜ୍ୟାକେଟ୍, ଟୋପି, ବୁଟ୍ ଏସବୁ ପିନ୍ଧିକିରି ଶୀତକୁ କଣ୍ଟ୍ରୋଲ କରୁଛୁ। ତା ସହିତ ନିଆଁ ଜାଳିକିରି ମଧ୍ୟ ଶୀତକୁ କଣ୍ଟ୍ରୋଲ କରୁଛୁ।
ଶୀତ ତ ସବୁବେଳେ ଉପଭୋଗର ଋତୁ ଏବଂ ଏ ଶୀତୁଆ ସକାଳର ବିଭିନ୍ନ ମନୋରମ ଦୃଶ୍ୟ ଉପରେ ଆଜି ମୁଁ କିଛି ଆପଣମାନଙ୍କୁ ଦି ଗାର ଶୁଣେଇବି। ଶୀତୁଆ ସକାଳେ ଥରୁଆ ଓଠରେ ବାଣୀ ସ୍ଫୁରେ ନାହିଁ ମୁହୁଁ, ଶ୍ରବଣେନ୍ଦ୍ରିୟକୁ ଆଚ୍ଛାଦନ କରି ନୟନେ କେବଳ ଚାହୁଁ। ଆଗରେ ଦିଶଇ ବୁଢ଼ିଆଣୀ ଜାଲେ କାକର ବିନ୍ଦୁର ଶୋଭା, ଭୁଆଶୁଣି ଗଳେ ମୁକୁତାର ମାଳ ପରି ଦିଶେ ମନୋଲୋଭା।
ମାଘ ମାସର ବାଘର ଶୀତ, ଆଉ ଏଇ ଶୀତ ଋତୁ ବଣେଇବାସୀଙ୍କୁ ବେହାଲ କରିଛି। ତା ସାଙ୍ଗକୁ ସକାଳର ସୌନ୍ଦର୍ଯ୍ୟମୟ ଆଉ ଏକ ମନୋରମା ଦୃଶ୍ୟ ଗଢ଼ି ଉଠିଛି। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।